ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମ କିଙ୍ଗକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଅଛନ୍ତି। ଅଗଷ୍ଟ 2024ରେ ସୁଇଜରଲ୍ୟାଣ୍ଡରେ ଆୟୋଜିତ ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲରେ ଯୋଗଦେବା ପରେ ଅଭିନେତା ନିଜେ ଏକ ସାକ୍ଷାତକାରରେ ଏହି ଫିଲ୍ମକୁ ନିଶ୍ଚିତ କରିଥିଲେ। ଏଥିସହିତ ଏହି ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ଶାହରୁଖଙ୍କ ଫିଲ୍ମ କିଙ୍ଗ 2026ରେ ଇଦ୍ ଅବସରରେ ପ୍ରେକ୍ଷାଳୟକୁ ଆସିବ। ଫିଲ୍ମର ସୁଟିଂ ଜାନୁଆରୀ 2025ରୁ ଆରମ୍ଭ ହୋଇପାରେ। ତେବେ ଏହାର ରିଲିଜ୍ ତାରିଖ ଓ ସୁଟିଂ କେବେ ଆରମ୍ଭ ହେବ, ସେ ନେଇ ନିର୍ମାତାଙ୍କ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଶାହରୁଖଙ୍କ ପାଇଁ ଏହି ଫିଲ୍ମ ଆହୁରି ଖାସ୍ ହେବାକୁ ଯାଉଛି, କାରଣ ଏଥିରେ ତାଙ୍କ ଝିଅ ସୁହାନା ଖାନ ମଧ୍ୟ ନଜର ଆସିବେ। କିଙ୍ଗରେ ସୁହାନାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆପଣଙ୍କୁ କହି ରଖୁଛୁ ଯେ ସୁହାନା ଏହା ଜରିଆରେ ଥିଏଟର ଡେବ୍ୟୁ କରିବେ। ଏହା ପୂର୍ବରୁ ସେ ନେଟଫ୍ଲିକ୍ସ ଫିଲ୍ମ ଦ ଆର୍କିସ୍ରେ ନଜର ଆସିଥିଲେ। ଏଥିରେ କିମ୍ବଦନ୍ତୀ ଅଭିନେତା ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦା, ଶ୍ରୀଦେବୀଙ୍କ ସାନ ଝିଅ ଖୁସି କପୁର ଏବଂ ଅଭିନେତା ଦେବଙ୍ଗ ରାଇନା ମଧ୍ୟ ଅଭିନୟ କରିଥିଲେ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।